ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ମେଳି ବାନ୍ଧିଲେ ଚାଷୀ, ଧାନ ଗାଡ଼ି ନେଇ ଘେରିଲେ ସମ୍ବଲପୁରର ଚାରି ବିଧାୟକଙ୍କ ବାସଭବନ। ବରଗଡ଼ରେ ସରକାରୀ ଅଫିସରେ ପକାଇଲେ ତାଲା, ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଟୋକନ ବ୍ୟବସ୍ଥାରେ ସୁବିଧାରେ ଧାନ ବିକ୍ରି ପାଇଁ ରାଜ୍ୟ ସରକାରଙ୍କ ସୂଚନା। ଧାନ ସଂଗ୍ରହର ଧାର୍ଯ୍ୟ ଦିବସ ପୂର୍ବରୁ ଚାଷୀମାନଙ୍କୁ ମଣ୍ଡିରେ ଉପସ୍ଥିତ ରହିବା ପାଇଁ ଏସ୍ଏମ୍ଏସ୍ରେ ସୂଚନା। ସେପଟେ ଧାନ କିଣା ଅବ୍ୟବସ୍ଥାକୁ ନେଇ ତାତିଲା ବିଧାନସଭା। ଯୋଗାଣ ମନ୍ତ୍ରୀ କହିଲେ, ଧାନ କିଣାକୁ କରାଯାଇଛି ସ୍ୱଚ୍ଛ, ଶୃଙ୍ଖଳିତ। ବିଧାନସଭାରେ ବିରଳ ଘଟଣା, ନିଜ ନିଷ୍ପତ୍ତି ପାଇଁ ଭୁଲ ମାନିଲେ ବାଚସ୍ପତି। ବିରୋଧୀ ଦଳ ନେତାଙ୍କୁ ସୁଯୋଗ ଦେଇନଥିବା କଲେ ସ୍ୱୀକାର। ସେପଟେ କହିବାକୁ ସୁଯୋଗ ନ ମିଳିବାରୁ ଗୃହ ଛାଡ଼ିଲେ ସୁର। ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ଫ୍ଲାଇଂ କିସ୍ କଲେ ତାରା। ମାଲକାନଗିରିରୁ ପୁଣି ଆସିଲା ଅଭାବନୀୟ ଖବର। ସଂକ୍ରମଣ ଯୋଗୁଁ କାଟନପାଲି ଗାଁରେ ଅସୁସ୍ଥ ହୋଇପଡ଼ିଲେ 27 ଶିଶୁ। କାଲିମେଳା ଡାକ୍ତରଖାନାରେ ଚିକିତ୍ସା। ସିଡିଏମ୍ଓଙ୍କ ନିର୍ଦ୍ଦେଶ ପରେ MB 79 ଡାକ୍ତରଖାନାରୁ ସ୍ଥାନାନ୍ତର। କୋର୍ଟରେ ଖାଲି ପଡ଼ିଛି ବିଚାରପତି ପଦ। ବର୍ଷ ବର୍ଷ ଧରି ଚାଲିଛି ମାମଲା, ତାରିଖ ଗଡୁଛି, ହୋଇପାରୁନି ଫଇସଲା। ବିଧାନସଭାରେ ଆଇନ ମନ୍ତ୍ରୀ କହିଲେ, ହାଇକୋର୍ଟରେ ପଡ଼ି ରହିଛି 1.5 ଲକ୍ଷରୁ ଅଧିକ ମାମଲା, ପୂରଣ ହୋଇପାରୁନି ବିଚାରପତି ପଦ। ରାଜ୍ୟରେ ଗଞ୍ଜେଇ ଚାଷକୁ ମନା। ଗଞ୍ଜେଇ ଚାଷ ଅନୁମତି ପ୍ରସ୍ତାବକୁ ଖାରଜ କଲା ଆଇନ ବିଭାଗ। ଔଷଧୀୟ ଗୁଣ ଥିବା ଦର୍ଶାଇ ଚାଷକୁ ଅନୁମତି ଦାବି କରିଥିଲେ ଶିଳ୍ପାନୁଷ୍ଠାନ। ସେପଟେ ଗଞ୍ଜେଇ ଚାଷ ସପକ୍ଷରେ ମତ ଦେଲେ ତଥାଗତ। ଏବଂ କାଲି ପ୍ରଥମାଷ୍ଟମୀ, ମହାପ୍ରଭୁ ହେବେ ପଢୁଆ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା କାଳିଆ ସାଆନ୍ତଙ୍କ ପାଇଁ ନବବସ୍ତ୍ର ଓ ଅଷ୍ଟମୀ ଭାର। ଭଣଜା ପାଇଁ ଭାର ପଠାଇଛନ୍ତି ନିଆଳିର ମାଧବାନନ୍ଦଜୀ।